ରିପୋର୍ଟ ତ ଭଲ ଆସିଛି ଆଉ ଆମର ସେକ୍ସୁଆଲ ଅଫେନ୍ସ ହେଇନାହିଁ ଆଉ।
କଣ ସାର୍, ରିପୋର୍ଟ କଣ ରହିଛି?
ଟିକେ ବ୍ରିଫ କହିବେ, ବ୍ରିଫଲି କହିବେ।
ବ୍ରିଫଲି ମାନେ ସେ କ'ଣ କି ଆମର ଯେଉଁ ପେନିଟ୍ରେଟିଭ ସେକ୍ସୁଆଲ ଯେଉଁ ଏଇଟା ସେଇଟା ହେଇନାହିଁ।
ଦୁଷ୍କର୍ମ ହେଇନି ସାର୍?
ଦୁଷ୍କର୍ମ ହେଇନି।
ହେଇନାହିଁ।
ଆଉ ଅନ୍ୟ
କିଛି କ୍ଷତ ଚିହ୍ନ ନାହିଁ ସାର୍ ପ୍ରାଇଭେଟ?
ନା, ପ୍ରାଇଭେଟ ପାର୍ଟରେ ତ କ୍ଷତ ଚିହ୍ନ କିଛି ନାହିଁ। କିଛି କ୍ଷତ ଚିହ୍ନ ନାହିଁ, ମାନେ ସାଇନ୍ ଅଫ୍ ଷ୍ଟ୍ରଗଲ୍ ଯେଉଁଟା କହନ୍ତି, ସେମିତି କିଛି ନାହିଁ।
ଝିଅର ଦେହ କେମିତି ଅଛି ସାର୍?
ଝିଅର କଣ୍ଡିସନ ବହୁତ ଭଲ, ବହୁତ ଇମ୍ପ୍ରୁଭ୍ କରିଯାଇଛି। ଆଉ ମୁଣ୍ଡରେ ଯେଉଁ ଘାଟା ଥିଲା ତା ଡ୍ରେନ୍ଟା ଖୋଲିଦେଲେ ଆମେ ଆସେସ୍ କରିଦେବୁ, କଲା ପରେ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ।
କଣ କଣ ସବୁ କ୍ଲିନିକାଲ ଟେଷ୍ଟ ହେଇଛି ସାର୍?
କ୍ଲିନିକାଲ ଟେଷ୍ଟ ବୋଲେ ଆମର ଯେଉଁଟା ରୁଟିନ୍ ଟେଷ୍ଟ ଗୁଡ଼ାକ ସବୁଗୁଡ଼ା ସବୁ କରାହେଇଯାଇଛି, ରୁଟିନ୍ ଟେଷ୍ଟ ଗୁଡ଼ାକ। ଆଉ ମାନେ HIV, HBsAg, VDRL ସବୁ ଟେଷ୍ଟ କରାହେଇଯାଇଛି।
ସିଟି ସ୍କାନ୍ ଅନେକ ସବୁ।
ସିଟି ସ୍କାନ୍ ବି କରାହେଇଥିଲା, ସିଟି ସ୍କାନ୍ ରିପୋର୍ଟ ବି ଭଲ ବାହାରିଛି।
କୋଉ କୋଉ ବିଭାଗ ଡାକ୍ତରମାନେ ତାକୁ ଟ୍ରିଟମେଣ୍ଟ?
ତାକୁ ଆମର ନ୍ୟୁରୋ ସର୍ଜରୀ, ତାପରେ plastic surgery, general surgery, gynaecology, ଏଇ ବିଭାଗର ଡାକ୍ତରମାନେ ତାକୁ ଚିକିତ୍ସା କରୁଛନ୍ତି।
କିଛି କଥାବାର୍ତ୍ତା ସ୍ୱାଭାବିକ କଲେଣି ନା କରିନାହାନ୍ତି?
କଥା ତ ସ୍ୱାଭାବିକ କଲାଣି, ବହୁତ ଇମ୍ପ୍ରୁଭ୍ କରିଯାଇଛନ୍ତି। ଆମେ ତ ଭାବୁଛୁ ଯଦି ସ୍ଥିତିଟା ଭଲ ରହିବ, ଦିନେ ଦିନ ଭିତରେ ତାଙ୍କୁ ଡିସଚାର୍ଜ ବି କରିଦେଇପାରିବୁ।
ସାର୍, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଉ ବୟାନ ରେକର୍ଡ କରାଯାଇଥିଲା 144 ସରିଛି ସାର୍?
ସେଇଟା ତ ସରିଛି, କିନ୍ତୁ ମୁଁ ସେତେବେଳେ ନଥିଲି, ମୁଁ ତା ବାବଦରେ କିଛି କହିପାରିବି ନାହିଁ।
ବୟାନ ରେକର୍ଡ ସରିଛି?
ବୟାନ ରେକର୍ଡ ସରିଯାଇଛି।
ଆପଣ କଥା ହେଇଛି କି କଣ କେମିତି ଘଟଣା ଘଟିଲା କିଛି କହୁଛନ୍ତି?
ନାଇଁ, ମୁଁ ତାଙ୍କୁ ପଚାରିଥିଲି ଯେ ପଚାରିଲା ବେଳକୁ ମାନେ ସେ ଗୋଟେ ଆମ ଝିଅଟା, ମୁଁ ତାକୁ ଏତେ କଥା ତ ଡାଇରେକ୍ଟଲି ପଚାରି ହେଉନି। ତ ମୁଁ ଯେ ପଚାରିଲି, କହିଲା ସାର୍ ମୁଁ ଭଲ ଅଛି ବୋଲି ସେ କହୁଛି।
ଲେଡି ଡକ୍ଟର କାଉନସେଲିଂ କରୁଛନ୍ତି କି ତାଙ୍କ ସହିତ?
ସମସ୍ତେ।
ମାନସିକ ଅବସ୍ଥା ଠିକ କରିବା ପାଇଁ କିଛି କାଉନସେଲିଂ କରାହେଇଛି?
କାଉନସିଲିଂ କରାହେଇଛି। ଆମେ ସେଇ ସଖୀ ସେଣ୍ଟର, ୱାନ୍ ଷ୍ଟପ୍ ସେଣ୍ଟର, ସେଠୁ ମ୍ୟାଡ଼ାମ୍ ମାନେ ଆସିଥିଲେ, ସବୁ ସମସ୍ତେ ଦେଖା କରି ଯାଇଛନ୍ତି।
ସାର୍, ଆଉ ଟିକେ ଆପଣ ସ୍ପଷ୍ଟ କରିବେ ଯେ ଯାହାକୁ ନେଇକି ବର୍ତ୍ତମାନ ଯୋଉ ଅଭିଯୋଗ ବା ଯୋଉ କ୍ଲାରିଟି ଆସୁନାହିଁ, ଏ କଥା କୁହାଯାଉଥିଲା ଯେ ଗଣଦୁଷ୍କର୍ମ ଏ କଥା, ମେଡିକାଲ ସାଇନ୍ସର ପରୀକ୍ଷା ନିରୀକ୍ଷା ପରେ ଆପଣ ଏଇ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି ଯେ ହେଇନାହିଁ ବୋଲି ଦୁଷ୍କର୍ମ?
ହେଇନାହିଁ ବୋଲି ଆମେ ଭାବୁଛୁ। ମାନେ ଆମର ଯେଉଁ ଫିଜିକାଲ ଫାଇଣ୍ଡିଂ ଯେଉଁଟା କହୁଛି, ସେଥିରେ ଗଣଦୁଷ୍କର୍ମ ହେଇନାହିଁ।
ଦୁଷ୍କର୍ମ ମଧ୍ୟ ହେଇନାହିଁ?
ଦୁଷ୍କର୍ମ ମଧ୍ୟ ହେଇନି। ସେଟା ତ ଆମେ ଯଦି ସେକ୍ସ କଥା ଚିନ୍ତା କରିବା, ମାନେ ଓରାଲ ସେକ୍ସ, ଆନାଲ ସେକ୍ସ, ବହୁତ ସେକ୍ସ ଅଛି। ହେଲା, ଆମର ଯେଉଁ ଆମର ସୋସିଆଲ ଯେଉଁଟା ନର୍ମ, ଯେଉଁଟା ଇଣ୍ଟରକୋର୍ସ ଯେଉଁଟା, ସେଇଟା ହେଇନି ଭଳିଆ ଲାଗୁଛି।
ଜେନେରାଲ ଇଣ୍ଟରକୋର୍ସ। କାରଣ ପ୍ରାଇଭେଟ ପାର୍ଟରେ କୌଣସି କ୍ଷତ ବା
କୌଣସି କ୍ଷତ ଚିହ୍ନ ନାହିଁ।
ମେଡିକାଲ ରିପୋର୍ଟ ଆସିছে, ସିଆଡ଼େ ତିନି ଜଣ ଅଭିଯୁକ୍ତ ବି ଗିରଫ ହେଇଛନ୍।
ସାର୍।
ବର୍ତ୍ତମାନ କାଣା କହିବେ ଆପଣ?
ମେଡିକାଲ ରିପୋର୍ଟ ତ ଆସିଛି ଯେ ମୁଇଁ ନୁହେଁ ଦେଖେ ସାର୍, ଏତ୍କି ବେଲ ହେଲାନ। ଆରୁ ମୋର୍ ଭଉଣୀ ଆଜି ଟିକେ ଚାଲିଛେ, ଆର୍ ସେ ଟିକେ ଷ୍ଟେବୁଲ୍ ନୁହେଁ ହଏତେଲ୍, କାଣା ହେଇଛେ ତାର୍ ସେ କାଣା ନାଇଁ ସେ ନାଇଁ କହିପାରବାର୍ ତେଲ୍ ଏତେ ବେଲ ତକ୍ ହେଲାନ। ଆରୁ ଜାଣା ପଚରାରେ ଆମକୁ ମାନଙ୍କୁ ଚିହ୍ନୁଛେ, ବାକି ସେ ସେଦିନର କଥା ସେ ଟିକେ ରିକଲ୍ ନାଇଁ କରିପାରୁଛେ।
ଡକ୍ଟର କହୁଛି ଯେ ରେପ୍ ହେଇନାହିଁ, ଡକ୍ଟର କହୁଛନ୍ତି ରେପ୍ ହେଇନାହିଁ।
ସାର୍।
ଆଉ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆକୁ ଆଉ 2ରୁ 3 ଦିନ ମେଡିକାଲ ରଖିଲା ପରେ ସମ୍ପୂର୍ଣ୍ଣ ସେ ସୁସ୍ଥ ହେଉଛି।
ସାର୍।
ଆପଣ କେମିତି ଦେଖୁଛନ୍ତି, ରେପ୍ ହେଇଛି ନା ନାହିଁ? ଯେହେତୁ ଆଗରୁ ଅଭିଯୋଗ କରୁଥିଲେ ଯେ ରେପ୍ ହେବାର ସମ୍ଭାବନା ଅଛି।
ସାର୍, ଆମେ ମେଡିକାଲ ରିପୋର୍ଟ ତ ମୁଇଁ ନୁହେଁ ଦେଖେ, ଆର୍ ମୁଇଁ ଗୋଟେ ମେଡିକାଲ ହେନ୍ତା ବି ନାଇଁ ଜାଣି କିଛି। ତ ସେଟା କାଣା ହେଇଛେ, ସେ ଛୁଆ ଭଲ୍ ହେଲେ ଯାଇକିରି ସେ କ୍ଲିୟର ହେଇକିରି କହବାନି ସାର୍, ତାର୍ ସାଙ୍ଗେ ଦୁଷ୍କର୍ମ ହେଇଛେ କି କାଣା ହେଇଛେ, ସେ ତାହାକେ ହ୍ୟାରାସମେଣ୍ଟ କରାହେଇଛେ।
ବର୍ତ୍ତମାନ ସେ ଘଟଣା ସେ ଭୁଲି ନାଇଁ ପାରବାର?
ହଁ ସାର୍, ବହୁତ ସକ୍ରେ ଅଛି ତାର୍ ମାନେ।
ଯେନ୍ ତାଙ୍କର ଦେହରେ ଯେନ୍ ଆଘାତ ଲାଗିଥିଲା, ମୁଣ୍ଡରେ ଯେନ୍ ତିନି ଚାରିଟା ଜାଗାରେ ଆଘାତ ଲାଗିଥିଲା, ବର୍ତ୍ତମାନ ଟିକେ ଟିକେ ଠିକ ହଉଛେ?
ହଁ, ଟିକେ ଟିକେ ଏବେ ଭଲ ହଉଛେ ସେ।
କଥାବାର୍ତ୍ତା ହଉଛେ?
କଥାବାର୍ତ୍ତା ବି ହଉଛେ।
ତ ବର୍ତ୍ତମାନ ପୋଲିସର ଯେନ୍ ଆକ୍ସନ କେ ନେଇକି କାଣା କହିବ, ଯେନ୍ ତିନି ଜଣଙ୍କୁ ଗିରଫ ବି କଲେନ?
ଯଦି ଯିଏ ଅପରାଧୀ ହେ ତାହାକେ ଯଦି ଗିରଫ କଲେ ନ ବୋଇଲେ ଆମକୁ ସେ ତାକେ ଦେଖୁନ୍ ଟିକେ।
ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି।
ସେ କାହା ସାଙ୍ଗେ ଯାଇଥିଲେ?
ବୋଇଲେ ପ୍ରଶାସନ କାଣା କରୁଛନ୍ ସାର୍?
ସେ
ଆମକୁ ନ୍ୟାୟ ଦରକାର। ଦୋଷୀକେ ଯେତେ ଜଲ୍ଦି ପାରୁଛନ୍ ତାର ମାନେ ଏତ୍କି ଲେଟ୍ ହେଲାନ, କାଁ କରି ଲେଟ୍ ଏତେ ହଉଛେ?
ସେ ଯୋଉ ଧନୁଯାତ୍ରା କାହାର ସାଙ୍ଗେ ଦେଖି ଯାଇଥିଲେ?
ଏକଲା ଯାଇଥିଲା ସେ।
କେନ୍ସି ପିଲା ସାଙ୍ଗେ ଯାଇଥିଲେ?
ନାଇଁ, ହେଟା ମୁଇଁ ନାଇଁ ଜାନି କେନ୍ସି ପିଲା ସାଙ୍ଗେ ଯାଇଛେ କି କାଣା କରୁଛେ। ମୁଇଁ ବାହାରେ ହଁ, ସେ ମୁଇଁ ବାହାରେ ରହେସି ତ ମୁଇଁ ହେତେ କିଛି ନାଇଁ ଜାନି।
ଇନକ୍ୱାରି କରିଲେ।
ମୋର୍ ମା ଯେତେବେଲେ ଫୋନ୍ କରିଛେ ଯେ ସେ ଛୁଆଟା ନୁହେଁ ଆସେ ବୋଲି, ଆଉ ସେତେବେଲେ ମୁଇଁ ବି ଫୋନ୍ ଲଗେଇଛେ, ଘରର ଲୋକ ଫୋନ୍ ବହୁତଟେ କରିଛନ୍। ଆର୍ ରାତି 10ରୁ 10:30 ଏନ୍ତା ଭିତରେ ଯାଇକିରି ଫୋନ୍ ଆଇଛେ ଯେ ଏନ୍ତା ଏନ୍ତା ଝିଅ ହେଇଯାଇଛେ ଆରୁ 10-15 ଲୋକ ଧରିକରି ଆସ। ସେ ରେକର୍ଡ଼ିଂ ବି ଅଛେ ସେ ପିଲାଟା। ହଁ।
ଆଗରୁ ବି ଆପଣ କହିଥିଲେ ତ। ବର୍ତ୍ତମାନ ଡକ୍ଟର ମାନେ ପ୍ରତ୍ୟେକ ଦିନ ଆସୁଛନ୍ତି?
ହଁ, ପ୍ରତ୍ୟେକ ଦିନ ଆସୁଛନ୍।
ପୋଲିସ?
ଚିକିତ୍ସା ବି ଏବେ, ହଁ, ସାର୍ ମାନେ ବି ଅଛନ୍, ଏବେକା ସାଙ୍ଗେ ଅଛନ୍, ସବୁବେଲେ ରହୁଛନ୍।
ମାନେ କାଣା, ମାନେ ତମେ ବର୍ତ୍ତମାନ ତମର ଡିମାଣ୍ଡ କାଣା ରହିଛି?
ଆମର ଡିମାଣ୍ଡ ହେଲା ସାର୍, ସେ ଦୋଷୀକେ ଏତ୍କି ଦିନ ହେଲାନ କେନ୍ତା ଗିରଫ ନା କର? ଏଇଟା ଦେଖୁନ୍, 12 ତାରିଖରୁ ଆଜି ହେଲା 20 ତାରିଖ।
8 ଦିନ ହେଇଗଲା।
8 ଦିନ ହେଇଗଲାନ ବେଲେ କେନ୍ତା କରାଯିବା ଏଇଟା କହୁନ୍, ଭାବୁନ୍।
ଠିକ ଅଛି।
ଆପଣଙ୍କ ଭଉଣୀ ସାଙ୍ଗେ କଥା ତାହେଲେ କାଣା କାଣା କହୁଛନ୍ତି ଆଜି ପର୍ଯ୍ୟନ୍ତ?
ହଁ, ସେ କହୁଛେ, ସେ ତାର୍ ନାଁ ଧରୁଛି।
କାହାର ନାଁ?
ହେ ରାକେଶ ବୋଲୁଛି।
ରାକେଶ। କିଏ? ତାର ସେ କାଣା ସମ୍ପର୍କ ଥିଲା ନା?
ନାଇଁ, ସେତ୍କି ମୁଇଁ ନାଇଁ କହିପାରେ ଆପଣଙ୍କୁ, ମୁଇଁ ବି ହେତେ କ୍ଲିୟର ନୁହେଁ ସେ।
ଓକେ।
ହଁ, ମୁଇଁ ହଁ, ସେ ଯେନ୍ ଫଟୋଟା ଯେନ୍ ସିସି ଭାଇରାଲ ହେଲା, ହଁ, ସେଟା ଦେଖାଲେ ବେଲେ ହଁ, ଇ ମତେ ନେଇଛି ଆରୁ ଏନ୍ତା କରିଛେ ବୋଲିକିରି କହୁଛେ ଯେ ତାହାକେ ମୁଇଁ ପଚରଉଛେଁ, ତୋର୍ ସାଙ୍ଗେ କେନ୍ତା କେନ୍ତା କଲା, ଖରାପ କାମ କରିଛେ କେଁ, କାଣା କରିଛେ, ସେ ସୋର୍ ନାଇଁ କରିପାର।
ମାନେ ରାକେଶ ହିଁ ତାଙ୍କ ମାନେ
ତାହାକେ କାଁ କରି ନିଶା ଦିଆ ହେଇଛେ କି ନିଶା, ହେଥିଲାଗି ସେ ଦିନଟା ସେ ଟିକେ ଭଲସେ ନାଇଁ ସୋର୍ କରିପାରୁଛି।
ତାର ସାଙ୍ଗେ ସମ୍ପର୍କ ଆମେ ଜଣେ ସାଙ୍ଗସାଥି କି କିଛି ଥିଲେ ଜଣା ପଡୁଛି?
କାହାର ସାଙ୍ଗେ ସାର୍?
ସେ ରାକେଶ
ହଁ, ହେତାକେ ଧରଲେ ହେ, ଯେହେତୁ ସେନୁ ପ୍ରେଜେଣ୍ଟ ଥିଲାନି, ସେ ଆମକୁ ଫୋନ କରିଛେ, ସେ ହିଁ ସବୁ।
ଆଗରୁ ତାକେ ଜାନିଛ, ତାଙ୍କ ସାଙ୍ଗ ହଉଥିଲା ଆଜ୍ଞା?
ନାଇଁ, ମୁଇଁ ହେତ୍କି ନାଇଁ ଜାନି ସାର୍, ଜାନିଥିଲେ ମୁଇଁ ତାହାକେ।
ଠିକ ଅଛି।
ହୁଁ।
ଠିକ ଅଛି।
ହୁଁ।